ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 11 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, କୃଷକମାନଙ୍କ ପାଇଁ ମତ୍ସ୍ୟ ସମ୍ପଦ ଯୋଜନା ଓ ଇ ଗୋପାଳ ଆପ୍ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ମତ୍ସ୍ୟ କ୍ଷେତ୍ରରେ ଧ୍ୟାନ ଦେବା ଏବଂ ସ୍ଥାୟୀ ବିକାଶ ପାଇଁ ଏକ ଫ୍ଲାଗସିପ୍ ସ୍କିମ୍ ମତ୍ସ୍ୟ ସମ୍ପଦ ଯୋଜନା ପିଏମ୍ଏମ୍ଏସ୍ୱାଇ ଆରମ୍ଭ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ କୃଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ପାଇଁ ସୂଚନା ପୋର୍ଟାଲ ଇ ଗୋପାଲା ଆପ୍ର ଉଦ୍ଘାଟନ କରିଛନ୍ତି। ପିଏମ୍ଏମ୍ଏସ୍ୱାଇ ଯୋଜନାରେ ଆତ୍ମନିର୍ଭର ଭାରତ ପ୍ୟାକେଜର ଏକ ଅଂଶ ଭାବରେ 2020-21ରୁ 2024-25 ପର୍ଯ୍ୟନ୍ତ 20,050 କୋଟି ଟଙ୍କା ବିନିଯୋଗ ହେବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ ମତ୍ସ୍ୟ ଚାଷ କ୍ଷେତ୍ରରେ ଏହା ସର୍ବାଧିକ ବିନିଯୋଗ ଅଟେ। ବର୍ତ୍ତମାନ ପଶୁପାଳନ କରୁଥିବା କୃଷକମାନଙ୍କ ପାଇଁ ଦେଶରେ କୌଣସି ଡିଜିଟାଲ ପ୍ଲାଟଫର୍ମ ଉପଲବ୍ଧ ନଥିଲା, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗମୁକ୍ତ ଜୀବାଣୁ କ୍ରୟ ଓ ବିକ୍ରୟ, ଗୁଣାତ୍ମକ ପ୍ରଜନନ ସେବାର ଉପଲବ୍ଧତା ଏବଂ କୃଷକମାନଙ୍କୁ ପଶୁ ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ଔଷଧ ବ୍ୟବହାର କରି ପଶୁମାନଙ୍କର ଚିକିତ୍ସା ପାଇଁ ମାର୍ଗ ଦର୍ଶାଇ ପାରିବ। ନମ୍ବର 2, 1000ରୁ ଅଧିକ ଚୀନ ଛାତ୍ରଛାତ୍ରୀଙ୍କ ଭିସା ରଦ୍ଦ କଲା ଆମେରିକା। ଆମେରିକା ପ୍ରଶାସନ ଚୀନର 1000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭିସା ବାତିଲ କରିଛି। ଯେଉଁ ଛାତ୍ରମାନଙ୍କର ଭିସା ବାତିଲ ହୋଇଛି, ସେମାନଙ୍କ ମଧ୍ୟରେ ସ୍ନାତକ ଛାତ୍ର ଏବଂ ଗବେଷକ ଛାତ୍ର ରହିଛନ୍ତି। କାର୍ଯ୍ୟକାରୀ ଗୃହମନ୍ତ୍ରୀ ଚାଡ୍ ୱୋଲଫ ଏ ବାବଦରେ କହିଛନ୍ତି ଯେ ଆମେରିକା ଚୀନର ଗୁପ୍ତଚର ବିଭାଗ କିମ୍ବା ପିପୁଲ୍ସ ଲିବରେସନ ଆର୍ମି ସହ ଜଡ଼ିତ ଚୀନର ଶିକ୍ଷାନୁଷ୍ଠାନଗୁଡ଼ିକର ସ୍ନାତକ ଛାତ୍ର ଏବଂ ଗବେଷକଙ୍କ ପାଇଁ ଭିସା ପ୍ରତ୍ୟାହାର କରିବାର ଏକ ମାସ ପୁରୁଣା ପ୍ରସ୍ତାବ ଉପରେ ବିଚାର କରି ଏହି ନିଷ୍ପତ୍ତି ନେଇଛି, କାରଣ ସେମାନେ ଗୁପ୍ତ ତଥ୍ୟ ଚୋରି କରିବା ଭଳି ବିପଦ ସୃଷ୍ଟି କରିପାରନ୍ତି। ନମ୍ବର 3, ଋଣ କିସ୍ତି ଆଦାୟକୁ 2 ମାସ ପାଇଁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ କିସ୍ତି ପ୍ରଦାନକୁ ଗୁରୁବାର ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଆଗତ ଏକାଧିକ ମାମଲାକୁ ଏକତ୍ର କରି ଶୁଣାଣି କରିବା ଅବସରରେ ଋଣ କିସ୍ତି ବା ଇଏମ୍ଆଇ ପୈଠକୁ ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ମାମଲାର ଶୁଣାଣିକୁ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏଥିସହ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଏ ସଂକ୍ରାନ୍ତରେ ସେପ୍ଟେମ୍ବର 28 ମଧ୍ୟରେ ଏକ ଠୋସ୍ ନିଷ୍ପତ୍ତି ନେବାକୁ କହିଛନ୍ତି। ଏହି ସମୟରେ ବ୍ୟାଙ୍କଗୁଡ଼ିକ 2 ମାସ ପର୍ଯ୍ୟନ୍ତ ଇଏମ୍ଆଇ କିସ୍ତି ଭରଣା କରୁନଥିବା ଋଣଗ୍ରହୀତାମାନଙ୍କୁ ଋଣ ଖିଲାପୀ ଭାବରେ ଏବଂ ସେମାନଙ୍କର ଋଣ ଆକାଉଣ୍ଟକୁ ଏନ୍ପିଏ ଭାବେ ଘୋଷଣା ନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆର୍ଏଟିରେ ଲକ୍ଷଣ ଥିବା ମହାମାରୀ ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିଲେ ଆର୍ଟିପିସିଆର୍ ପରୀକ୍ଷା କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। କିଛି ଲୋକଙ୍କର ଲକ୍ଷଣ ଥାଇ ମଧ୍ୟ ସେମାନଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସୁଛି। ଏଭଳି ସ୍ଥିତିକୁ ଆଖି ଆଗରେ ରଖି ଏବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଆର୍ଟିପିସିଆର୍ ପରୀକ୍ଷା କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ରାଜ୍ୟରେ ଲକ୍ଷଣ ଥିବା ରୋଗୀଙ୍କ ଆର୍ଏଟି ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କର ଆର୍ଟିପିସିଆର୍ ପରୀକ୍ଷା କରାଯାଉନାହିଁ, ଯାହାଦ୍ୱାରା ଅନେକ ଲୋକଙ୍କର ସଠିକ୍ ସମୟରେ ଚିକିତ୍ସା ହୋଇପାରୁନାହିଁ ଏବଂ ସଂକ୍ରମଣ ମଧ୍ୟ ବଢୁଛି। ଏହା ସହ ଚିକିତ୍ସା ଅଭାବରୁ କିଛି ଲୋକଙ୍କର ମୃତ୍ୟୁ ଘଟୁଛି। ଏହାକୁ ଆଖି ଆଗରେ ରଖି Indian Council of Medical Research ICMR ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମିଳିତ ଭାବରେ ଏକ ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଥିରେ କେଉଁ ଦୁଇ ଶ୍ରେଣୀର ଲୋକଙ୍କର ନିହାତି ଭାବରେ ଆର୍ଟିପିସିଆର୍ ପରୀକ୍ଷା କରାଯିବା ଉଚିତ, ତାହା ଉଲ୍ଲେଖ ରହିଛି। ନମ୍ବର 5, ବାୟୁସେନାରେ ସାମିଲ ହେଲା ଲଢୁଆ ବିମାନ ରାଫେଲ। ସର୍ବଧର୍ମ ପୂଜା ଶେଷ କଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ପୁରୋହିତ। ଗୁରୁବାର ଭାରତୀୟ ବାୟୁସେନାରେ ଲଢୁଆ ବିମାନ ରାଫେଲ ସାମିଲ ହୋଇଛି। ଗୁରୁବାର ଆମ୍ବାଲା ଏୟାରବେସ୍ରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାଞ୍ଚଟି ଲଢୁଆ ବିମାନକୁ ବାୟୁସେନାରେ ସାମିଲ କରାଯାଇଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲିଙ୍କ ସହ ସିଡିଏସ୍ ବିପିନ ରାଉତ ଏବଂ ଭାରତୀୟ ବାୟୁସେନାର ମୁଖ୍ୟ ଆରକେଏସ୍ ଭଦୌରିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଜର ବକ୍ତବ୍ୟ ରଖି ଆଇଏଏଫ୍ ମୁଖ୍ୟ ଆରକେଏସ୍ ଭଦୌରିଆ କହିଛନ୍ତି ଯେ ବର୍ତ୍ତମାନର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାୟୁସେନାରେ ରାଫେଲକୁ ସାମିଲ କରିବା ଦ୍ୱାରା ଶତ୍ରୁକୁ କଡ଼ା ଜବାବ ମିଳିପାରିବ। ରାଫେଲ ଯେକୌଣସି ସ୍ଥାନରେ ଏବଂ ଯେତେବେଳେ ବି ନିୟୋଜିତ ହେବ, ସେ ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରିବ। ନମ୍ବର 6, ନିଟ୍ 2020 ପରୀକ୍ଷା ପରିଚାଳନା ନିମନ୍ତେ ସଂଶୋଧିତ ଏସ୍ଓପି ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନିଟ୍ 2020 ପରୀକ୍ଷା ପରିଚାଳନା ନିମନ୍ତେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଂଶୋଧିତ ଏସ୍ଓପି ଜାରି କରିଛନ୍ତି। All India Medical Entrance Examination NEET 2020 ଦେବାକୁ ଆଗ୍ରହୀ ପ୍ରାର୍ଥୀ ଓ ପରୀକ୍ଷା ପରିଚାଳକମାନେ ଏହି ଏସ୍ଓପି ପାଳନ କରିବେ। ତେବେ ଆସନ୍ତୁ ନଜର ପକାଇବା ସଂଶୋଧିତ ଏସ୍ଓପି ଉପରେ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। କଣ୍ଟେନମେଣ୍ଟ ଜୋନ୍ର ପରୀକ୍ଷାର୍ଥୀ ଓ କର୍ମଚାରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଆସିବାକୁ ଅନୁମତି ମିଳିବ ନାହିଁ। ଏଭଳି ପରୀକ୍ଷାର୍ଥୀଙ୍କୁ ଅନ୍ୟ ଉପାୟରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ କିମ୍ବା ଏ ସଂକ୍ରାନ୍ତରେ ବିଦ୍ୟାଳୟ ଶିକ୍ଷା ପ୍ରତିଷ୍ଠାନ ଏଜେନ୍ସି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ। ନିଟ୍ 2020 ଭଳି କଲମ ଓ କାଗଜ ଭିତ୍ତିକ ପରୀକ୍ଷା କ୍ଷେତ୍ରରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ବଣ୍ଟନ କରିବା ଆଗରୁ ଇନଭିଜିଲେଟରମାନେ ତାଙ୍କ ହାତ ସାନିଟାଇଜ୍ କରିବେ। ଇନଭିଜିଲେଟରମାନଙ୍କ ଠାରୁ ଏସବୁ ଗ୍ରହଣ କରିବା, ପୁଣି ସେମାନଙ୍କୁ ଦେବା ପୂର୍ବରୁ।
ପରୀକ୍ଷାର୍ଥୀମାନେ ମଧ୍ୟ ନିଜ ନିଜର ହାତ ସାନିଟାଇଜ କରିବେ। ଉତ୍ତର ଖାତା ସଂଗ୍ରହ କରିବା ଓ ପ୍ୟାକିଂ କରିବାର ପ୍ରତ୍ୟେକ ପର୍ଯ୍ୟାୟରେ ହାତ ସାନିଟାଇଜ କରାଯିବ। ସଂଗ୍ରହ ହେବାର 72 ଘଣ୍ଟା ପରେ ଉତ୍ତର ଖାତାଗୁଡ଼ିକ ଖୋଲାଯିବା ବିଧେୟ। କାଗଜ ଗଣିବା କିମ୍ବା ବାଣ୍ଟିବା ବେଳେ ଛେପ, ଲାଳ ମାରିବାକୁ ଅନୁମତି ଦିଆଯିବ ନାହିଁ। ବ୍ୟକ୍ତିଗତ ଜିନିଷପତ୍ର, ଷ୍ଟେସନାରୀ ଆଦି ପରସ୍ପର ମଧ୍ୟରେ ଆଦାନ ପ୍ରଦାନକୁ ମଧ୍ୟ ଅନୁମତି ମିଳିବ ନାହିଁ। ଅନଲାଇନ କିମ୍ବା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଲାଗି ପରୀକ୍ଷା ପୂର୍ବରୁ ଓ ପରେ ଆଲକୋହଲ ୱାଇପ୍ ଯୋଗେ ସିଷ୍ଟମ ବିଶୋଧନ କରାଯିବ। ନମ୍ବର 7, ଭାରତରେ ମହାମାରୀ ଟିକା ପରୀକ୍ଷଣ ବନ୍ଦ କଲା ସିରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ମହାମାରୀ ଟିକା ପରୀକ୍ଷଣ କରାଯାଉଥିବା ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଭାରତରେ ଏହି ଟିକାର ନୈଦାନ୍ୟ ପରୀକ୍ଷା ସ୍ଥଗିତ ରଖିଛି। ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆଙ୍କ ଠାରୁ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଦେଶରେ ମହାମାରୀ ଟିକା ପରୀକ୍ଷା ବନ୍ଦ ରହିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବିବୃତ୍ତିରେ ଉଲ୍ଲେଖ କରିଛି। Director General of Health Services ମଧ୍ୟ ଏକ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି ଯେ ଅନ୍ୟ ଦେଶମାନଙ୍କର ଆଷ୍ଟ୍ରାଜେନିକା ଚଳାଇଥିବା ନୈଦାନ୍ୟ ପରୀକ୍ଷା ବନ୍ଦ ରଖିଥିବା କଥା ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ଲାଇସେନ୍ସିଂ ଅଥରିଟିକୁ ଅବଗତ କରାଇନାହିଁ। ନମ୍ବର 8, ପରେଶ ରାୱଲ ଏନ୍ଏସ୍ଡିର ନୂଆ ଅଧ୍ୟକ୍ଷ। ବରିଷ୍ଠ ବଲିଉଡ ଅଭିନେତା ପରେଶ ରାୱଲଙ୍କୁ ପ୍ରମୁଖ ନାଟ୍ୟ ଶିକ୍ଷାନୁଷ୍ଠାନ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଏହି ପଦବୀ ଦୀର୍ଘ ଦିନ ହେଲା, ଅର୍ଥାତ୍ 2017 ମସିହାରୁ ଖାଲି ପଡ଼ିଥିଲା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଏହି ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରସିଦ୍ଧ ଅଭିନେତା ପରେଶ ରାୱଲଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ନମ୍ବର 9, ସ୍ୱତନ୍ତ୍ର ଅଦାଲତରେ ହେବ ରାଜନେତାଙ୍କ ଅପରାଧିକ ମାମଲାର ବିଚାର, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ରାଜନେତାଙ୍କ ବିରୋଧରେ ବର୍ଷ ବର୍ଷ ଧରି ଗଡୁଥିବା ଅପରାଧିକ ମାମଲା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଅସାଂସଦ ବିଧାୟକଙ୍କ ବିରୋଧରେ ହଜାର ହଜାର ସଂଖ୍ୟକ ମାମଲା ବର୍ଷ ବର୍ଷ ଧରି ଗଡ଼ିବା ଓ ଏହାର ବିଚାର ଶେଷ ନ ହେବା ଅତ୍ୟନ୍ତ ଉଦ୍ବେଗଜନକ। ଏପରି କିଛି ମାମଲାର ବିଚାର 3 ଦଶନ୍ଧି ଧରି ଶେଷ ନ ହୋଇପାରିବାକୁ ନେଇ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରି ସ୍ଥଳେ ସାରା ଦେଶରେ ସଂସଦ ଓ ବିଧାୟକଙ୍କ ବିରୋଧରେ ଗଡୁଥିବା ପ୍ରାୟ 4000ରୁ ଅଧିକ ଅପରାଧିକ ମାମଲାର ବିଚାର ନିମନ୍ତେ ସ୍ୱତନ୍ତ୍ର କୋର୍ଟ ଗଠନ ନିମନ୍ତେ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଅବସରରେ ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ସଂସଦ ବିଧାୟକମାନଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାର ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଆମ ସାର୍ବଭୌମତ୍ୱ ଉପରେ ଦୃଷ୍ଟି ପକାଉଥିବା ଲୋକଙ୍କ ପାଇଁ ରାଫେଲ ଏକ ଦୃଢ଼ ଜବାବ, କହିଲେ ରାଜନାଥ ସିଂ। ଭାରତ ଚୀନ ସୀମାରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଗୁରୁବାର ଦିନ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ସର୍ବପ୍ରଥମେ ସର୍ବଧର୍ମ ପ୍ରାର୍ଥନା ଉପରେ ତେଜସ ବାୟୁସେନାର ସୁଖୋଇ ସମେତ ଅନ୍ୟାନ୍ୟ ଅନେକ ବିମାନ ଏୟାର ଶୋରେ ଭାଗ ନେଇଥିଲେ। ଏହାପରେ ରାଫେଲକୁ ୱାଟର କାନନ ସାଲ୍ୟୁଟ୍ ଦିଆଯାଇଥିଲା। ଏହି ସମାରୋହକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ସମ୍ବୋଧିତ କରିଥିଲେ। ଏହି ଅବସରରେ ଚୀନକୁ ଇସାରା କରି ରାଜନାଥ ଏକ ଦୃଢ଼ ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଆମ ସାର୍ବଭୌମତ୍ୱ ଉପରେ ଦୃଷ୍ଟି ପକାନ୍ତି, ସେମାନଙ୍କ ପାଇଁ ବାୟୁସେନାରେ ରାଫେଲ ସାମିଲ ହେବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ସେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଆମେ ଆମର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତା ସହିତ ବୁଝାମଣା କରିବୁ ନାହିଁ। ପାର୍ଲି କହିଛନ୍ତି ଯେ ଏହା ଆମ ଦେଶ ପାଇଁ ଏକ ସଫଳତା। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ପ୍ରାର୍ଥିତାକୁ ଫ୍ରାନ୍ସ ସମର୍ଥନ କରିଛି ବୋଲି ସେ କହିଛନ୍ତି। ନମ୍ବର 11, ମହାମାରୀର ଦୋହରା ମାଡ଼, ଲୋକେ ହେବେ ଗରିବ, ଶିଶୁ ମୃତ୍ୟୁ ହାର ବଢ଼ିବ। ମହାମାରୀର ପ୍ରଭାବ ଦୋହରା ମାଡ଼ ଲୋକଙ୍କ ଉପରେ ପଡ଼ିବ ବୋଲି ଜାତିସଂଘ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। କାମଧନ୍ଦା ବନ୍ଦ ହେବା ଦ୍ୱାରା ଲୋକେ ଗରିବ ହେବେ। ସେହିପରି ଶିଶୁ ମୃତ୍ୟୁହାର ମଧ୍ୟ ବୃଦ୍ଧି ପାଇବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଲକଡାଉନ ଓ ସଟ୍ଡାଉନ ପ୍ରଭାବ ଯୋଗୁଁ ଏଭଳି ହେବ ବୋଲି ଜାତିସଂଘର ରାଜନୈତିକ ମୁଖ୍ୟ ରୋଜମେରୀ ଡିକାର୍ଲୋ ଏବଂ ମାନବତାବାଦୀ ମୁଖ୍ୟ ମାର୍କ ଲୋକୋକ ସୂଚନା ଦେଇଛନ୍ତି। ଗରିବ ଦେଶଙ୍କ ଆର୍ଥିକ ଅବସ୍ଥା ଅତି ଖରାପ ହେବାର ଆଶଙ୍କା ଥିବା ରିପୋର୍ଟରେ ପ୍ରକାଶ ପାଇଛି। ମହାମାରୀ ପରବର୍ତ୍ତୀ ସମୟରେ ଲୋକଙ୍କ ଜୀବନ ଧାରଣ କ୍ଷମତା ହ୍ରାସ ପାଇବା ସହିତ ଭୋକିଲାଙ୍କ ସଂଖ୍ୟା ବୃଦ୍ଧି ପାଇବ। ସେହିପରି ସାଧାରଣ ଶିକ୍ଷାରୁ ବହୁ ଶିଶୁ ବଞ୍ଚିତ ହେବେ। ନମ୍ବର 12, ବାଲିବସ୍ତାରେ ଆଇଇଡି, ପାଟ୍ରୋଲିଂ ଦଳ ଉପରେ ଆକ୍ରମଣ ଷଡ଼ଯନ୍ତ୍ର। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଦ୍ୱାରା ରଚାଯାଇଥିବା ଏକ ବିସ୍ଫୋରଣ ଘଟଣାକୁ ଏଡ଼ାଇ ଦିଆଯାଇଛି। ଫଳରେ ପାଟ୍ରୋଲିଂ ଦଳ ଉପରେ ଆକ୍ରମଣ କରିବାକୁ ଯାଉଥିବା ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ଉତ୍ତର କାଶ୍ମୀରର ବାରମୁଳା ଜିଲ୍ଲାର ଡାଙ୍କିୱାଚା ଅଞ୍ଚଳର ଚତୁଲାରାଠାରେ ବାଲି ବସ୍ତାରେ ଥିବା ଆଇଇଡିକୁ କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ନିଷ୍କ୍ରିୟ କରାଯାଇଛି। ସୁରକ୍ଷାକର୍ମୀଙ୍କୁ ଲକ୍ଷ୍ୟ କରି ଆଇଇଡି ପ୍ଲାଣ୍ଟ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 13, 80 ସ୍ପେଶାଲ ଟ୍ରେନ୍ ପାଇଁ ବୁକିଂ ଆରମ୍ଭ। ସେପ୍ଟେମ୍ବର 12ରୁ ଯାତ୍ରା ଆରମ୍ଭ କରୁଥିବା ନୂଆ 80 ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ବୁକିଂ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହାଦ୍ୱାରା ଭାରତୀୟ ରେଳ ବିଭାଗର ସ୍ପେଶାଲ ଟ୍ରେନ୍ ସଂଖ୍ୟା 310 ହୋଇଛି ବୋଲି ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି। ସ୍ପେଶାଲ ଟ୍ରେନ୍ ପାଇଁ ବୁକିଂ ଆରମ୍ଭ ହେବା ନେଇ ପୂର୍ବରୁ ବୋର୍ଡ ଅଧ୍ୟକ୍ଷ ବିକେ ଯାଦବ ସୂଚନା ଦେଇଥିଲେ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା 230 ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ଯାତ୍ରା ପାଇଁ ଯାତ୍ରୀଙ୍କ ଲାଗି ରେଲୱେ ବୋର୍ଡ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି।
ନମ୍ବର 14, ପରୀକ୍ଷା ଲାଗି ପ୍ରଥମ ନାଜାଲ ସ୍ପ୍ରେ ମହାମାରୀ ଟିକା ଅନୁମୋଦନ କରାଇଲା ଚୀନ। ପରୀକ୍ଷା ଲାଗି ଚୀନ ତାର ପ୍ରଥମ ନାଜାଲ ସ୍ପ୍ରେ ମହାମାରୀ ଟିକା ଅନୁମୋଦନ କରିଥିବା କଥା ଗୁରୁବାର ଦିନ ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି। ମହାମାରୀ ବିପକ୍ଷରେ କେବଳ ଚୀନ ପ୍ରସ୍ତୁତ କରିଥିବା ନାଜାଲ ସ୍ପ୍ରେ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ନଭେମ୍ବର ମାସରେ କରାଯିବ ବୋଲି ଆଶା କରାଯାଉଛି। ଏଥିପାଇଁ 100 ସ୍ୱେଚ୍ଛାସେବୀଙ୍କୁ ଚୟନ କରାଯାଇଛି। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କରିଛି ଯେ ଏହି ପ୍ରକାରର ଏକମାତ୍ର ଟିକାକୁ ଚୀନର ନ୍ୟାସନାଲ ମେଡିକାଲ ପ୍ରଡକ୍ଟସ ଆଡମିନିଷ୍ଟ୍ରେସନ ଅନୁମୋଦନ କରିଛି। ନମ୍ବର 15, ମହାମାରୀ କାଳରେ ଅକ୍ସିମିଟର ଓ ଥର୍ମୋମିଟର ଦୁର୍ନୀତି ତଦନ୍ତ ଲାଗି ଏସ୍ଆଇଟି ଗଠନ କଲେ ଯୋଗୀ ସରକାର। ଉତ୍ତରପ୍ରଦେଶରେ ଅକ୍ସିମିଟର ଓ ଥର୍ମୋମିଟର କିଣାରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। କିଛି ଜିଲ୍ଲାପାଳ ଓ ବରିଷ୍ଠ ଆଇଏଏସ୍ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଆପ୍ ସାଂସଦ ସଞ୍ଜୟ ସିଂହ ଅଭିଯୋଗ କରିଛନ୍ତି। ଧାର୍ଯ୍ୟ ଦରଠାରୁ 5 ଗୁଣା ଅଧିକ ମୂଲ୍ୟରେ ଏହି ସାମଗ୍ରୀ କ୍ରୟ କରାଯାଇଥିବା ନେଇ ସୂଚନା ମିଳିବା ପରେ କିଛି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ସଞ୍ଜୟ ସିଂହ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୃକ୍ତ ଥିବା ଅଭିଯୋଗ ଆଣିବା ପରେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ପୁରା ଘଟଣା ତଦନ୍ତ ନିମନ୍ତେ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିଛନ୍ତି। 10 ଦିନ ମଧ୍ୟରେ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ଏଣିକି ମେଘାଳୟ କଳକାରଖାନାର ମହିଳା କର୍ମଚାରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ମେଘାଳୟର ମହିଳା କାରଖାନା କର୍ମଚାରୀଙ୍କୁ ଏଣିକି ନିଜ କର୍ମକ୍ଷେତ୍ରରେ ମାଗଣାରେ ସାନିଟାରୀ ନାପକିନ୍ ମିଳିବ। 4 ଦଶନ୍ଧି ପୁରୁଣା କାରଖାନା ନିୟମରେ ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି ବୋଲି ମଙ୍ଗଳବାର ସରକାରୀ ସୂତ୍ରରୁ ଜାଣିବାକୁ ମିଳିଛି। କେବଳ ସେତିକି ନୁହେଁ, ସଂଶୋଧନ ନିୟମ ଅନୁଯାୟୀ କାରଖାନାର ସମସ୍ତ କର୍ମଚାରୀଙ୍କୁ ପିପିଇ କିଟ୍ ମଧ୍ୟ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କ୍ୟାବିନେଟ୍ ବୈଠକରେ 1980 ମସିହାର ମେଘାଳୟର ଏହି ସଂଶୋଧନ ପ୍ରସ୍ତାବକୁ ସୋମବାର ଅନୁମୋଦନ ମିଳିଛି। ନମ୍ବର 17, ରାଜ୍ୟରେ 5 ଦିନ ଧରି ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେପ୍ଟେମ୍ବର 13 ସୁଦ୍ଧା ଏହା ଲଘୁଚାପରେ ରୂପାନ୍ତରିତ ହେବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ 5 ଦିନ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ 5 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 18, ଚଳିତ ମାସ ଶେଷ ଆଡ଼କୁ ମହାମାରୀ ସଂକ୍ରମଣ କମିପାରେ। ଚଳିତ ମାସ ଶେଷ ଆଡ଼କୁ ମହାମାରୀ ସଂକ୍ରମଣ କମିପାରେ, ଏନେଇ ଆଶାବ୍ୟକ୍ତ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଅନୁଯାୟୀ ଲୋକଙ୍କୁ ମହାମାରୀ ଗାଇଡଲାଇନ ମାନିବାକୁ ପଡ଼ିବ, ନହେଲେ ପଜିଟିଭ ସଂଖ୍ୟା ବଢ଼ିବ। ରାଜ୍ୟର 80% ଆକ୍ରାନ୍ତ ଲକ୍ଷଣବିହୀନ ଅଛନ୍ତି। ତେଣୁ ହୋମ୍ ଆଇସୋଲେସନକୁ ପ୍ରାଧାନ୍ୟ ଦିଆଯାଉଛି। ଲୋକ କଲ୍ ସେଣ୍ଟର ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ହୋମ୍ ଆଇସୋଲେସନ ଥିବାବେଳେ ଯଦି କାହାର ସ୍ୱାସ୍ଥ୍ୟ ଗୁରୁତର ହୁଏ, ତାହାକୁ ହସ୍ପିଟାଲ ନେବା ବ୍ୟବସ୍ଥା କରାଯାଉଛି। ନମ୍ବର 19, ପୂଜା ପାଇଁ ଗାଇଡଲାଇନ ଜାରି କଲେ ସରକାର। ଆଗକୁ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଆସୁଥିବା ବେଳେ ଏସବୁର ପାଳନ ନେଇ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ଏହା ସହିତ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସରେ ପଡ଼ିବାକୁ ଥିବା ଅନ୍ୟ ସବୁ ପୂଜା ପାଇଁ ମଧ୍ୟ ଏହି ଗାଇଡଲାଇନ ଜାରି କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ସବୁ ଗାଇଡଲାଇନରେ ରହିଛି। ମଣ୍ଡପରେ ପୂଜା ପାଇଁ ଜିଲ୍ଲାପାଳ, କମିଶନରଙ୍କ ଠାରୁ ଅନୁମତି ଜରୁରୀ। ଜିଲ୍ଲାମାନଙ୍କରେ ଜିଲ୍ଲାପାଳ, ଟ୍ୱିନ୍ ସିଟି ପୁଲିସ କମିଶନରଙ୍କ ଅନୁମତି ଲୋଡ଼ା। କେବଳ ପରମ୍ପରା ବଜାୟ ରଖିବା ପାଇଁ ପୂଜା କରାଯାଇପାରିବ। ସାଧାରଣ ଲୋକ ଭାଗ ନେଇ ପାରିବେନି, ଗହଳି ହୋଇପାରିବନି। ପୂଜା ମଣ୍ଡପ ତିନି ପାର୍ଶ୍ୱରୁ ସମ୍ପୂର୍ଣ୍ଣ ବନ୍ଦ ଓ ଚତୁଃପାର୍ଶ୍ୱ ଆଂଶିକ ବନ୍ଦ ରହିବ। ଏମିତି ବନ୍ଦ ରହିବ ଯେମିତି ସାଧାରଣ ଲୋକ ପ୍ରତିମା ଦେଖିପାରିବେନି। ପୂଜା ମଣ୍ଡପରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ମଣ୍ଡପରେ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ କମ୍ ରହିବ। ମଣ୍ଡପରେ କର୍ତ୍ତା ଏବଂ ବ୍ରାହ୍ମଣକୁ ମିଶାଇ 7 ଜଣରୁ ଅଧିକ ରହିବେ ନାହିଁ। ମଣ୍ଡପରେ ଉପସ୍ଥିତ ସମସ୍ତ ସାମାଜିକ ଦୂରତା ନିୟମ ଆଦି ମାନିବାକୁ ବାଧ୍ୟ। ଭସାଣ ଉତ୍ସବ ହେବନି। କୃତ୍ରିମ ପୋଖରୀ ମୂର୍ତ୍ତି ବିସର୍ଜନ କରାଯିବ। କୌଣସି ସଙ୍ଗୀତ ବା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ। ଗାଇଡଲାଇନ ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 20, 18ରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ, ନୂଆ ଆବେଦନ ମନା। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 25ରୁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ସେବାକୁ ପୁଣି ଥରେ ଆରମ୍ଭ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ଆଜି ଏକ ନିର୍ଦ୍ଦେଶନାମା ଜାରି କରିବା ସହ ଆସନ୍ତା 18 ତାରିଖରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍କିଲ୍ ଟେଷ୍ଟ ଆରମ୍ଭ ହେବ ବୋଲି କହିଛନ୍ତି। ଏହି ଟେଷ୍ଟ ନିମନ୍ତେ ଅନଲାଇନ୍ ସ୍ଲଟ୍ ବୁକିଂ ସେବା 14 ତାରିଖ ଦିନ 11ଟା ପରଠୁ କରାଯାଇପାରିବ। ମାତ୍ର ନୂଆ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ସେବା ଆବେଦନ ସେବା ବନ୍ଦ ରହିବ ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଆଜି ଜାରି ନୋଟିସ୍ ଅନୁସାରେ ଯେଉଁମାନଙ୍କ ଲର୍ଣ୍ଣିଂ ଲାଇସେନ୍ସ ଅବଧି ମାର୍ଚ୍ଚ 18ରୁ ଡିସେମ୍ବର 31 ତାରିଖ ମଧ୍ୟରେ ସମାପ୍ତ ହୋଇଛି, ତାହା 2020 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ମାର୍ଚ୍ଚ 18 ତାରିଖ ପରଠୁ ଡିଏଲ୍ ଟେଷ୍ଟ ଓ ଏଲ୍ଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂକୁ ରଦ୍ଦ କରାଯାଇଛି। ତେବେ ଏଥିପାଇଁ ଯେଉଁମାନେ ଫି ଦେଇଥିଲେ, ତାହା ବୈଧ ରହିଛି। ନମ୍ବର 21, ରାଜ୍ୟରେ ଆଉ 11 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 11 ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 591ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଆଖି ବୁଜିଥିବା 11 ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଗଞ୍ଜାମ, କୋରାପୁଟ, ରାୟଗଡ଼ା, ଭଦ୍ରକ, ନୟାଗଡ଼ରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ଆଖି ବୁଜିଛନ୍ତି। ନମ୍ବର 22, ରାଜ୍ୟରେ 3991 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟର 3991 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 2315 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 1676ଟି ହେଉଛି ଲୋକାଲ କେସ୍। 3991 ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 687 ଜଣ ଅଛନ୍ତି। ନମ୍ବର 23, ରାଜ୍ୟରୁ ସୁସ୍ଥ ହେଲେ 2706 ମହାମାରୀ ଆକ୍ରାନ୍ତ। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ରାଜ୍ୟରେ ସୁସ୍ଥ ହାର ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରୁଛି। ଗୁରୁବାର କଟକ ଜିଲ୍ଲାରୁ ସର୍ବାଧିକ 411 ଜଣ ସୁସ୍ଥଙ୍କ ସମେତ ରାଜ୍ୟରୁ 2706 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,08,001ରେ ପହଞ୍ଚିଛି। ନମ୍ବର 24, ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଟି-20ରେ 1000 ଛକା ମାରିବେ ଗେଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 13ତମ ସଂସ୍କରଣ ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ। ଏହି ଅବସରରେ ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ଓପନର କ୍ରିସ୍ ଗେଲ୍ଙ୍କ ନିକଟରେ ଇତିହାସ ରଚିବା ଲାଗି ସୁଯୋଗ ରହିଛି। ଟି-20 କ୍ରିକେଟ ଇତିହାସରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଗେଲ୍ 1000 ଛକା ମାରିବାର ନିକଟତର ହୋଇଛନ୍ତି। ଅନ୍ତର୍ଜାତୀୟ ସମେତ ବିଭିନ୍ନ ଟି-20 ଲିଗ୍କୁ ମିଶାଇ ଗେଲ୍ ବର୍ତ୍ତମାନ ସୁଦ୍ଧା 978 ଛକା ମାରିସାରିଛନ୍ତି। 1000 ଅଙ୍କ ଛୁଇଁବା ଲାଗି ସେ ଆଉ 22ଟି ଛକାର ଆବଶ୍ୟକ କରୁଛନ୍ତି। ନମ୍ବର 25, ସ୍ୱିଡେନ ଜାତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ହେବେ ଜଣ୍ଟି ରୋଡ୍ସ। ବିଶ୍ୱ କ୍ରିକେଟରେ ଫିଲ୍ଡିଂ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଦକ୍ଷିଣ ଆଫ୍ରିକାର ପୂର୍ବତନ ଖେଳାଳି ଜଣ୍ଟି ରୋଡ୍ସ ସ୍ୱିଡେନ ଜାତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ହୋଇଛନ୍ତି। ସ୍ୱିଡେନ କ୍ରିକେଟ ପକ୍ଷରୁ ଗୁରୁବାର ଏହା ସ୍ପଷ୍ଟ କରାଯାଇଛି। ଆଇପିଏଲ୍ 13ତମ ସଂସ୍କରଣ ପରେ 51 ବର୍ଷୀୟ ଜଣ୍ଟି ଏହି ଗୁରୁ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। 1990 ଦଶକରେ ବିଶ୍ୱ କ୍ରିକେଟରେ ଫିଲ୍ଡିଂରେ ସ୍ୱତନ୍ତ୍ର ଛାପ ଛାଡ଼ିଥିବା ଜଣ୍ଟି ବର୍ତ୍ତମାନ ଆଇପିଏଲ୍ରେ କିଙ୍ଗ 11 ପଞ୍ଜାବ ଦଳର ଫିଲ୍ଡିଂ କୋଚ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। ନମ୍ବର 26, ଆଇପିଏଲ୍ର ଟପ୍ 5 ୱିକେଟ୍ ହାସଲକାରୀ ବୋଲର ତାଲିକାରେ ଚାରି ଭାରତୀୟ। ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟି-20 cricket tournament Indian Premier League 13ତମ ସଂସ୍କରଣ ଆସନ୍ତା 19ରୁ ଆରମ୍ଭ ହେବ। ତେବେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଇତିହାସରେ ସର୍ବାଧିକ ୱିକେଟ୍ ହାସଲ କରିଥିବା ଶ୍ରେଷ୍ଠ ପାଞ୍ଚ ବୋଲରଙ୍କ ଉପରେ ଆସନ୍ତୁ ନଜର ପକାଇବା। ଏହି ତାଲିକା ସର୍ବାଗ୍ରେ ଶ୍ରୀଲଙ୍କାର ଲସିତ ମାଲିଙ୍ଗା ରହିଛନ୍ତି। ସେହିଭଳି ଶ୍ରେଷ୍ଠ ପାଞ୍ଚ ଜଣଙ୍କ ମଧ୍ୟରେ ଚାରି ଜଣ ଭାରତୀୟ ବୋଲର ମଧ୍ୟ ସ୍ଥାନ ପାଇଛନ୍ତି। ଇଣ୍ଡିଆନ୍ସ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ମାଲିଙ୍ଗା ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ 122 ମ୍ୟାଚ୍ ଖେଳି 170 ୱିକେଟ୍ ହାସଲ କରିଛନ୍ତି। ଚାରି ଭାରତୀୟ ହେଲେ ସ୍ପିନର ଅମିତ ମିଶ୍ର, ସ୍ପିନର ହରଭଜନ ସିଂ, ପୀୟୁଷ ଚାୱଲା ଓ ଭୁବନେଶ୍ୱର କୁମାର ରହିଛନ୍ତି। ନମ୍ବର 27, ଟି-20 ରାଙ୍କିଙ୍ଗ ଆଜମକୁ ହଟାଇଲେ ମଲନ। ପାକିସ୍ତାନର ବାବର ଆଜମକୁ ହଟାଇ ଆଇସିସି ଟି-20 ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ଇଂଲଣ୍ଡର ଡାଭିଡ ମଲନ। ଅଷ୍ଟ୍ରେଲିଆ ବିପକ୍ଷ ସଦ୍ୟ ସମାପ୍ତ ଟି-20 ସିରିଜରେ ସ୍ଥିର ପ୍ରଦର୍ଶନ ଦେଇ 33 ବର୍ଷୀୟ ମଲନ ରାଙ୍କିଙ୍ଗରେ ଚାରିଟି ସ୍ଥାନ ଉପରକୁ ଉଠିଛନ୍ତି। ମଲନ ପ୍ରଥମ ଥର ପାଇଁ ରାଙ୍କିଙ୍ଗରେ ନମ୍ବର 1 ହୋଇଛନ୍ତି। ଗତବର୍ଷ ନଭେମ୍ବରରେ ସେ ସର୍ବାଧିକ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଥିଲେ। ନମ୍ବର 28, ଆଇପିଏଲ୍ ପ୍ରସ୍ତୁତି ସମୀକ୍ଷା ପାଇଁ ଦୁବାଇରେ ଗାଙ୍ଗୁଲି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପ୍ରସ୍ତୁତି ନେଇ ସମୀକ୍ଷା କରିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଭାପତି ସୌରଭ ଗାଙ୍ଗୁଲି ଦୁବାଇରେ ପହଞ୍ଚିଛନ୍ତି। ସେପ୍ଟେମ୍ବର 19 ତାରିଖରୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ଫଳରେ ଗାଙ୍ଗୁଲି ଆଇପିଏଲ୍ ପ୍ରସ୍ତୁତି ଓ ସ୍ଥିତିର ସମୀକ୍ଷା କରିବାକୁ ଦୁବାଇ ଯାତ୍ରା କରିଛନ୍ତି। ଦୀର୍ଘ 6 ମାସ ପରେ ପ୍ରଥମ ଥର ପାଇଁ ବିମାନ ଯାତ୍ରା କରିଛି ବୋଲି ଗାଙ୍ଗୁଲି କହିଛନ୍ତି। ନମ୍ବର 29, ଟେଷ୍ଟୋଷ୍ଟେରନ୍ ନିୟମ ଲମ୍ବା ଲଢ଼େଇରେ ହାରିଲେ ସିମେନ୍ୟା। ଦୁଇଥର ଅଲିମ୍ପିକ୍ ଚାମ୍ପିୟନ ଦକ୍ଷିଣ ଆଫ୍ରିକା ମିଡିଲ୍ ଡିଷ୍ଟାନ୍ସ ରନର କାଷ୍ଟର ସିମେନ୍ୟା ଏକ ଲମ୍ବା ତଥା ଗୁରୁତ୍ୱପୂର୍ଣ୍ଣ ଆଇନଗତ ଲଢ଼େଇରେ ପରାସ୍ତ ହୋଇଛନ୍ତି। ପୁରୁଷ ହରମୋନ ଟେଷ୍ଟୋଷ୍ଟେରୋନ୍ ନିୟମ ନେଇ ସେ ଏହି ଲଢ଼େଇ ସୁଇଜରଲ୍ୟାଣ୍ଡ ସୁପ୍ରିମକୋର୍ଟରେ ଦୀର୍ଘ ବର୍ଷ ଧରି ଲଢ଼ି ଆସୁଥିଲେ। ଟ୍ରାକ୍ ଆଣ୍ଡ ଫିଲ୍ଡ ନିୟମ ଅନୁସାରେ ଯେଉଁ ମହିଳା ଆଥଲେଟ୍ଙ୍କ ଶରୀରରେ ଆବଶ୍ୟକତାଠାରୁ ଅଧିକ ଟେଷ୍ଟୋଷ୍ଟେରୋନ୍ ରହିଥିବ, ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ନାହିଁ। ଫଳରେ ସିମେନ୍ୟା ଆସନ୍ତା ବର୍ଷ ଟୋକିଓ ଅଲିମ୍ପିକ୍ସରେ 800 ମିଟର ଦୌଡ଼ରେ ଅଂଶଗ୍ରହଣ କରିପାରିବେ ନାହିଁ। ଏଥିସହିତ ସେ 400 ମିଟର ଓ 1 ମାଇଲ ମଧ୍ୟରେ କୌଣସି ବିଶ୍ୱସ୍ତରୀୟ ଇଭେଣ୍ଟରେ ଅଂଶଗ୍ରହଣ କରିପାରିବେ ନାହିଁ। Number 30, US Open Brady Osaka semifinal. US Open tennis ଟୁର୍ଣ୍ଣାମେଣ୍ଟରେ ନବମ ଦିବସରେ ମହିଳା ସିଙ୍ଗଲ୍ସ ଇଭେଣ୍ଟର ପ୍ରଥମ ସେମିଫାଇନାଲ ମୁକାବିଲା ସ୍ପଷ୍ଟ ହୋଇଛି। ଚତୁର୍ଥ ସିଡ୍ ଖେଳାଳି ଜାପାନର ନାଓମି ଓସାକା ଓ 28ତମ ସିଡ୍ ଆମେରିକାର ଜେନିଫର ବ୍ରାଡି ପରସ୍ପରକୁ ସେମିରେ ଭେଟିବା ନିଶ୍ଚିତ ହୋଇଛି। ମଙ୍ଗଳବାର ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମୁକାବିଲାରେ ବ୍ରାଡି 6-3, 6-2 ସେଟ୍ରେ କାଜାକସ୍ତାନର 23ତମ ସିଡ୍ ଖେଳାଳି ୟୁଲିଆ ପୁଟିନସେଭାଙ୍କୁ ହରାଇ ଏକ ବୃହତ ବିଜୟ ହାସଲ କରିବା ସହ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।